ସାଙ୍ଗମାନେ, ଆପଣ ତ ବହୁତ ଭେଜ୍ ଥାଳି ଦେଖିଥିବେ ଆଉ ମୋ ଭ୍ଲଗ୍ରେ ବି ସ୍ପେଶିଆଲି ଆପଣମାନେ ଦେଖିଥିବେ ଭେଜ୍ ଥାଳିରେ। ଆଉ ଆଜିର କ'ଣ କ'ଣ ମେନୁ ଷ୍ଟାର୍ଟିଂରେ ଆପଣ ଦେଖିନିଅନ୍ତୁ, କ'ଣ କ'ଣ ମେନୁ ବନେଇଛି। ଆଉ ପୁରା ଭିଡ଼ିଓଟା ଦେଖିଲା ପରେ ଆପଣ ଜାଣିପାରିବେ ଆଉ ମେନୁଟାର କେମିତି କ'ଣ ପ୍ରିପାରେସନ୍ ରହିଛି। ଆଉ ଆସାମ ଆସିଲା ପରେ ଇଏ ମୋର ରହିଲା ଫାଷ୍ଟ ଭେଜ୍ ଥାଳି। ତ ନିହାତି କମ୍ ଟାଇମ୍ରେ ହିଁ ବନେଇଛି ବୋଲି ଆପଣଙ୍କୁ ଦେଖାଉଛି। ଆଉ ବହୁତ କମ୍ ଟାଇମ୍ରେ, କାରଣ 1 ଆୱାର ଭିତରେ ହିଁ ସବୁ କାମ ହେଇଛି। ସାହୁ ସାର୍ଙ୍କର ଡ୍ୟୁଟି ଯିବାର ଥିଲା। ତ ଫୁଲ୍ ଭିଡ଼ିଓଟା ୱାଚ୍ କରନ୍ତୁ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ଫ୍ରେଶ୍ ମର୍ଣ୍ଣିଂର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଇଏ ରହିଗଲା ଆମର ପାଲକ। ପାଲକ ପାଇଁ ଟିକେ ଚାଲିଛି ପ୍ରିପାରେସନ୍। ପାଲକ ଡାଲି ହେବ। ମୁଗ ଡାଲିରେ ପାଲକ ପକେଇକି ଟିକେ ମୁଁ ଭାବୁଛି ରସୁଣ ଛୁଙ୍କ ଦେଇଦେବି, କାରଣ ଏବେ ଆମର ଟିକେ ଅଏଲ୍ କମ୍ ଚାଲିଛି, ତ ସେଥିଲାଗି। ଆଉ ରହିଗଲା, ମୁଁ ଦେଖାଉଛି ଆପଣଙ୍କୁ ଆସାମରେ କେଉଁ ଟାଇପ୍ର ଶାଗ ମିଳୁଛି। ଏଠି ଯେଉଁ କୋଶଳା ଶାଗ ଛୋଟ ଛୋଟ ମିଳେ ନା, ତ ସେଇଟାରେ ନା ଟିକେ ଟିକେ କଣ୍ଟା ଟାଇପ୍ର ଥାଏ। ପତା ନାହିଁ ଏଇ କୋଶଳା ଶାଗ ଯେଉଁଟା ଆଣିଛନ୍ତି ଏଇଥିରେ ଅଛି ନାହିଁ, ବଟ୍ ପ୍ରିଭିୟସ୍ ଯେଉଁଟା ଆମେ ଆଣିଥିଲୁ ନା, କଣ୍ଟା ଟିକେ ଟିକେ ଆସୁଥିଲା। ତ ସାହୁ ସାର୍ ଯିବେ ଡ୍ୟୁଟି, ତ ଫଟାଫଟ ମୋତେ ସବୁ ଜିନିଷ ଏବେ କରିବାର ଅଛି ସାହୁ ସାର୍ଙ୍କ ଡିମାଣ୍ଡ ଅନୁସାରେ। ଆଉ ମେନ୍ ହେଉଛି ଟେଣ୍ଡଣା। ତ ଏଇଠି ଓନରଙ୍କର ଯେଉଁ କହୁଥିଲି ନା, କଖାରୁ ଫୁଲ ଏଇଠି ଅଛି। ମେନ୍ ହେଉଛି ଆସାମରେ ନା ପୁରା ଆମ ଓଡ଼ିଶା ଷ୍ଟାଇଲରେ ଯେଉଁ ଯେଉଁ ଖାଇବା ସବୁ ମିଳିବା କଥା ନା, ସେସବୁ ମିଳିଯାଉଛି। ସେଇଟା ହେଉଛି ବେଶୀ। ଆଉ ଫ୍ରେଶ୍ ଭେଜିଟେବଲ୍ସ
ଏବେ କଣ୍ଟା ନାହିଁ, କିନ୍ତୁ ଆଗରୁ ଗୋଟେ ଆଣିଥିଲେ ସାହୁ ସାର୍, ସେଥିରେ ଟିକେ କଣ୍ଟା ଥିଲା ସେଇ ଶାଗରେ। ଆଉ କଖାରୁ ଫୁଲ, ଇଏ ରହିଗଲା ପାଳଙ୍ଗ। ଏଇଟାକୁ କ୍ଲିନ୍ ହେଇନି, କ୍ଲିନ୍ କରିବି। ଆଉ ଟିକେ ଆଜି ତଳ ଗୁଡ଼ାକ ଏମିତିରେ ଆରେଞ୍ଜ କରୁଥିଲି, ତ ଏଗୁଡ଼ାକ ରଖା ହେଇନି, ଜିନିଷ ରଖା ହେଇନି, ରଖିବି। କରିକି ରଖିଦେଇଛି ଆମର ଓଡ଼ିଶାର ଦେଶୀ ମୁଗ। ଆଉ ଇଏ ଦେଖନ୍ତୁ, ସେପାରେଟ୍ ହେଇଯାଇଛି ଗୋଡ଼ି। ତ ଏବେ ଚାଲନ୍ତୁ ଫଟାଫଟ ବନେଇବା। ରହିଗଲା ଆମର ପ୍ରେସର କୁକର୍। ତ ଏଠି ପକାଇଦେବା ମୁଗ ଡାଲି। ତ ମୁଗ ଡାଲି ଆମେ ପକାଇ ସାରିଲା ପରେ ଏଠି ରଖିଛି ଟମାଟୋ। ଟମାଟୋକୁ କାଟିକି ଟମାଟୋ ପକାଇଦେବା। ତ ସେଥିରେ ଟିକେ ପକାଇଦେବା ହଳଦୀ ଆଉ ସ୍ୱାଦ ଅନୁସାରେ ପକାଇଦେବା ଲୁଣ। ଆଉ ଇଏ ରହିଗଲା ଆମର କାଟିକି ଯେଉଁ ପାଲକ ରଖିଥିଲେ ନା, ସବୁ ଯାକ ମୁଁ କାଟି ଦେଇଛି। ଚାହିଁଲେ ଆଉ କମ୍ ବି ପକାଇ ପାରିବେ, ବଟ୍ ଆମକୁ ଖାଇବାର ଅଛି, ତ ସେଥିଲାଗି ମୁଁ ସବୁ ପକାଉଛି। କାରଣ କିଛି କିଛି ଲୋକଙ୍କୁ ନା ଡାଲିରେ ବେଶୀ ଶାଗ ପସନ୍ଦ ଲାଗେନି, କାରଣ ପକାଇବା କଥା ନାହିଁ, ବଟ୍ ଆମକୁ ଭଲ ଲାଗେ ବୋଲି ଆମେ ପକାଇ ଦେଉଛୁ। କାରଣ ଏତିକି ଶାଗ ଆଉ କ'ଣ ପାଇଁ ରଖିବି ଭାବିକି, ତ ସେଥିଲାଗି ଏବେ ପକାଇଦେଲି। ଇଏ ରହିଗଲା ବଡ଼ ଶାଗଟା ରହିଯାଇଛି। ଶାଗ ଆମର ପଡ଼ି ସାରିଲା ପରେ ଏବେ ପକାଇଦେବା ପାଣି। ପାଣି ବେଶୀ ପକାଇବିନି, ଅଳ୍ପ ପକାଇଥିବି, କାରଣ ପଛରେ ଚାହିଁଲେ ଦେଇହେବ। ତ ଏବେ ଆକୁ ନା 2ଟା ସିଟି ଦେବି। ଯେହେତୁ ମୋର ଏଇଟା 5 ଲିଟର ବାଲା, ସେଥିଲାଗି ମୁଁ 2ଟା ଦେଉଛି। ଦେଇଛି। ଏଠି ଗୋଟେ ସିଟି ଆସିଛି, ଆଉ ଗୋଟେ ସିଟି ଆସିଲା ପରେ ମୁଁ ତାକୁ ଆଡ଼େଇକି ଭାତ ବସେଇବି। ଇଏ ରହିଗଲା ଆମର ଫ୍ରେଶ୍ ବାଇଗଣ। ବାଇଗଣ ଭର୍ତ୍ତା ହେବ। ତ ଯେହେତୁ ଅଏଲ୍ କମ୍ କହୁଛି ନା, ଜଷ୍ଟ ହାଲକା ପିଆଜ ଆଉ ସୋରିଷ ତେଲ ଦେଇକି ଜଷ୍ଟ କରାହେବ, କାରଣ ଆକୁ ଭର୍ତ୍ତା କରିବିନି। ସାଙ୍ଗମାନେ, କେତେ କମ୍ ଅଏଲ୍ ନେଇଛି। ଆଉ ସେଥିରେ 2ଟା କଞ୍ଚା ଲଙ୍କା ମୁଁ ପକାଇ ଦେଇଛି। ଆଉ ତାପରେ ପକାଇଦେବି ସୋରିଷ। ଏଇଠି ଆମର ସୋରିଷ ଭଲସେ ଫୁଟି ସାରିଲା ପରେ ଆଉ ଗୋଟେ ଗୋଟେ ଫୁଟୁଛି। ଇଏ ରହିଗଲା ଆମର ରସୁଣ ଛେଚା। ତ ଏଇଟା ହେଉଛି ମେନ୍ ତଡ଼କା। ତ ଏଇଟା ଆକ୍ଚୁଆଲି ରସୁଣ ଛେଚାଟା ମୁଁ ଏଇଥିଲାଗି ପ୍ରିଫର୍ କରୁଛି। ଦେଖନ୍ତୁ, ରସୁଣ ଛେଚାରେ ବେଶୀ ଅଏଲ୍ ଦରକାର ନାହିଁ। ମୋତେ ଲାଗୁଛି ଏତିକି ଅଏଲ୍ ବି ବହୁତ ସାରା ହେଇଗଲା ଭଳିଆ ଲାଗୁଛି। ତ ସେଥିଲାଗି ରସୁଣ ଛୁଙ୍କଟା ଦେଲେ ନା ତେଲ କମ୍ରେ ହେଇଯିବ। ଇଏ ଥିଲା ଆମର ସିଝିବା ଡାଲି, କେତେ ଭଲସେ ସିଝି ଯାଇଛି। ଆଉ ପାଣି ବି ଠିକ୍ ଅଛି, ଆଉ ପାଣି ପକାଇବାକୁ ପଡ଼ିବନି। ହେଇଗଲା ଆମର ଡାଲି। ଆଉ ଟିକେ ଜଷ୍ଟ ପାଣି ପକାଇଲେ ବି ଚଳିବ, କାରଣ ବହୁତ ଗାଢ଼ା ଲାଗୁଛି ନା। ଆମର ରହିଗଲା ଶାଗ ଭଜା। ଶାଗ ଭଜା ଏଇଠି ଚାଲିଛି। ଆଉ ରହିଗଲା ତାୱା ବସେଇଛି ପିଠଉ ବନେଇବା ପାଇଁ। ତ ଏଥିରେ ଆମର ଜିରା, ସୋରିଷ, କଞ୍ଚା ଲଙ୍କା, ଆଉ ରହିଗଲା ରସୁଣ, ହଳଦୀ, ଲୁଣ ପକେଇକି ଏବେ କରିଦେବା ଗ୍ରାଇଣ୍ଡିଙ୍ଗ ବି ରେଡ଼ି। ଆଉ ରହିଗଲା ଆମର ପିଠଉ। ପିଠଉ ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଏଠି ସୋରିଷ ଟିକେ ଫୁଟେଇଥିଲି ତେଲ ପକେଇକି, ଏବେ ପକେଇଦେବି କଖାରୁ ଫୁଲକୁ। ତାୱାରେ ନା ମୁଁ ରଖିଦେଇଛି କଦଳୀ, କଦଳୀକୁ ସେଇ ଟାଇପ୍ର ପିଠଉରେ ପକେଇଦେବି। ଇଏ ବି ଗୋଟେ ଏକ୍ସଟ୍ରା ଆଇଟମ୍ ହେଇଯିବ, କାରଣ କଖାରୁ ଫୁଲ ପିଠଉ ଦେଖୁଥିବେ ବହୁତ ଛୋଟ ଛୋଟ ଅଛି। ଆଉ କଦଳୀକୁ ଏଇ ଟାଇପ୍ର ପିଠଉ କଲେ ନା ମୋତେ ତ ବହୁତ ପସନ୍ଦ, ବହୁତ ବହୁତ ପସନ୍ଦ। କାରଣ ଆମେ ହେଲୁ ପୁରା ପିଓର ଭେଜିଟେରିଆନ୍, ମାନେ ଆମେ ମାନେ ମୁଁ ହେଲି ପିଓର ଭେଜିଟେରିଆନ୍, ତ ଭେଜିଟେରିଆନ୍ ଲୋକକୁ ଏଇ ଟାଇପ୍ର ଖାଇବା ହିଁ ବେଶୀ ଭଲ ଲାଗିବ। ରହିଗଲା ଆମର ବାଇଗଣ, ଯେଉଁଟାକି ଆମେ ଚୋପା ଛଡ଼େଇ ଦେଇଛେ ମାନେ ମୁଁ ଦେଇଛି। ତ ଇଏ ରହିଗଲା ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ରଖିଛି କଟା ପିଆଜ ଆଉ ହେଲା ଲଙ୍କା। ପୁରା ମସ୍ତ ମାଇଣ୍ଡ ବ୍ଲୋଇଂ ଚୁନ ଚୁନ ହେଇଛି। ତ ଏଠି ଦେଖନ୍ତୁ, ସବୁ ପକେଇ ସାରିଲା ପରେ ଲାଷ୍ଟକୁ ମେନ୍ ହେଉଛି ସୋରିଷ ତେଲ, କାରଣ ସୋରିଷ ତେଲର ସ୍ମେଲଟା ଟିକେ ଭଲ ଲାଗିବ। ହଁ, ପୁରା ଭଲ ଭାବରେ ଗୋଳେଇ ଦେବି।
ଫାଇନାଲି ମୋର ସବୁ କାମ ସରିଗଲା। ଏବେ ହେଉଛି ଫାଇନାଲ୍ ଷ୍ଟେପ୍, ଯେଉଁଟାକି ସର୍ଭ କରିବାରେ। ତ ଏତେ ସୁନ୍ଦର ଭାବରେ ମୋ ଭାତଟା କେମିତି କଲି ଦେଖିପାରିଲେ। ଇଏ ରହିଗଲା ଆମର ମୁଗ ଡାଲିର ଯେଉଁ ପାଳଙ୍ଗ ଶାଗ, ଆଉ ଇଏ ଆମର ସକାଳୁ ବଞ୍ଚି ଯାଇଥିଲା ଆଳୁ, ବୁଟ, କଖାରୁ ତରକାରୀ। ଆଉ ରହିଗଲା ଆମର ବାଇଗଣ ଭର୍ତ୍ତା, ଯେଉଁଟାକି ବହୁତ କମ୍ ଅଏଲ୍ରେ ପକାଇଥିଲି, ଆପଣଙ୍କୁ ଦେଖେଇଲି। ଆଉ ରହିଗଲା ଆମର କଖାରୁ ଫୁଲ ପିଠଉ, ଶାଗ ଭଜା। ତାପରେ ଆସିଯିବ ଆମର ଯେଉଁ କଦଳୀ ପିଠଉ କରିଥିଲେ ନା, ବାସ୍ ହେଇଗଲା ମୋର ରେଡ଼ି ମିଲ୍।
ବନିଗଲା ମୋ ଥାଳି, ଭେଜ୍ ଥାଳି। ଚାଲିଲି ସାହୁ ସାର୍ଙ୍କୁ ଦେବା ପାଇଁ।
ବଟେ ହବ, ବଟେ ହବ।
ଏ ଏଥର ତ ନା, ଏଠି କାନ କାନ କାନ, ଏଠି କାନ କରିଦେ।
ମୋର ପୁରୁଣା ଡ୍ରେସ୍।
ତୁ ପାର୍ଟିକୁ ମୁଁ ପୁରା ରେଡ଼ି ଆସିକି ସୁଯୋଗ ଏଠି ପହଞ୍ଚି ଯାଇଛୁ। ଛୁଆ ଏବେ ଟିକେ କାନ୍ଦୁଛି, ତାକୁ ରେଡ଼ି କରିସାରିକି ଉପରକୁ ଯିବୁ, ଫଙ୍କସନ୍ ଦେଖିବା କେମିତି କ'ଣ ହେଉଛି।
फ्रॉक में ना
ଏ ବାବା, କାନ୍ଦ ଏତେବେଳୁ ପୁରା ସରୁନି ତାର।
जोरे
Happy birthday to
ଏମାନଙ୍କୁ ଦେଖ, ଏମାନଙ୍କୁ ଦେଖ।
ମାନେ ଖାଇବାରେ ବ୍ୟସ୍ତ। ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ପାର୍ଟିରୁ। ଏବେ ତାତୁ ମାମା ଆଉ ସାହୁ ସାର୍ ଘର ଲୋକଙ୍କ ସହିତ କଥା ହେଉଛୁ। ପାର୍ଟିରେ ଛୋଟ ଛୁଆଟା ବହୁତ ଜୋରେ କାନ୍ଦୁଥିଲା ନା, ତ ତାକୁ ଧରିଥିଲୁ। ଆଉ କିଛି ଭିଡ଼ିଓ ବନେଇବାକୁ ହିଁ ଆଉ ଚାନ୍ସ ମିଳିଲାନି। ଆଶା କରୁଛି ଆଜିର ଏଇ ବ୍ଲଗ୍ଟା ନିହାତି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ମିଳିଯିବ। ତ ଭିଡ଼ିଓଟା ଏଇଠି ରଖୁଛି, ବାଏ।